ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ 2023 ଇଂରାଜୀ ନବବର୍ଷ ଠାରୁ ଭିନ୍ନ ଧରଣର ଏପିସୋଡ଼ ଆରମ୍ଭ କରିବାକୁ ଯାଉଛି, ଯାହାକି ଏ ମାନବ ସମାଜର ବହୁ କାମରେ ଆସିବ, ବହୁ ଉପକାରରେ ଲାଗିବ। କିଛି ବ୍ୟକ୍ତି ଏବେ ମିଡ଼ିଆରେ ପ୍ରଚାର କରୁଛନ୍ତି ଯେ ସୌରମଣ୍ଡଳରେ ଗ୍ରହମାନେ ଅନେକ ଦୂରରେ ଅଛନ୍ତି, ମନୁଷ୍ୟ ତାହା ପାଖକୁ ଗଲେଣି ତାଙ୍କର କୌଣସି ପ୍ରଭାବ ମନୁଷ୍ୟ ଉପରେ ପଡ଼ିବ ନାହିଁ। ଜ୍ୟୋତିଷ ବିଦ୍ୟା ଭୁଲ ବିଦ୍ୟା ବୋଲି ସେମାନେ କହୁଛନ୍ତି। ଏହା ଯେ ମନୁଷ୍ୟ ଉପରେ ପଡ଼ୁଛି ଏହା ସତ୍ୟ, ସତ୍ୟ, ସତ୍ୟ। ଗ୍ରହର ପ୍ରଭାବ ଏପରି ଅଛି ଯେପରି ନିଜ ଲଗ୍ନ ଅର୍ଥାତ୍ ଶରୀରଠାରୁ କେତେ ଦୂରରେ ରହିଲେ କ'ଣ ଫଳ ମିଳିବ ତାହା ସୃଷ୍ଟି ଆରମ୍ଭରୁ ହିଁ ଅଛି। ପରମ ବ୍ରହ୍ମ ପରମାତ୍ମା ଯେଉଁ ସମୟରେ ସୃଷ୍ଟି ଆରମ୍ଭ କଲେ, ନିଜେ ତାଙ୍କ ବାକ୍ୟ ଦ୍ୱାରା ନିରାକାର ପୁରୁଷଙ୍କୁ ଜନ୍ମ ଦେଲେ, ତାଙ୍କୁ ସୃଷ୍ଟି ସର୍ଜନା କରିବାକୁ ନିର୍ଦ୍ଦେଶ ଦେଲେ। ମୁଁ ଏହି ବିଷୟ ବହୁ ପୂର୍ବରୁ କହିସାରିଛି, ତେଣୁ ଏଠାରେ କହି ପୁନରାୟ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ଯାଉନାହିଁ। ଏତେ ବଡ଼ ବିଶ୍ୱକୁ ପରିଚାଳିତ କରିବା ସକାଶେ ଓ ତାଙ୍କର କର୍ମଫଳ ଦେବା ସକାଶେ ନବଗ୍ରହ ସୃଷ୍ଟି କରିଥିଲେ। ଏହା କେଉଁ କାଳରୁ ଜଣାଅଛି। ଏହା ମିଥ୍ୟା ବୋଲି କେହି ପ୍ରମାଣିତ କରିପାରିବେ ନାହିଁ। ଏ ଗ୍ରହ ଜଗତ ସୃଷ୍ଟି ସୂର୍ଯ୍ୟ ଦେହରୁ ସୃଷ୍ଟି ବୋଲି ଯେଉଁମାନେ କହୁଛନ୍ତି ତାହା ସତ୍ୟ ହୋଇପାରେ, କିନ୍ତୁ ତାହା ଆନୁମାନିକ ଭାବେ କଳ୍ପନା ମଧ୍ୟ ହୋଇପାରେ। ସୂର୍ଯ୍ୟ ତ ଗୋଟାଏ ଗ୍ୟାସୀୟ ଗୋଲାକାର ପଦାର୍ଥ, ଏହା ପ୍ରବଳ ବେଗରେ ଘୁରୁଥିବାରୁ ତାହା ଦେହରୁ ଖଣ୍ଡ ବିଖଣ୍ଡିତ ଅଂଶ ଛିଣ୍ଡି ଯାଇ ଗ୍ରହ ସୃଷ୍ଟି ହୋଇଛନ୍ତି। ତାହା ପୁଣି ନିର୍ଦ୍ଦିଷ୍ଟ ଦୂରତାରେ ରହି ସୂର୍ଯ୍ୟଙ୍କର ଚାରିପାଖରେ ଘୁରୁଛନ୍ତି। ଯଦି ସୂର୍ଯ୍ୟଙ୍କ ଦେହରୁ ଛିଣ୍ଡିଗଲା, ତାହା ନିର୍ଦ୍ଦିଷ୍ଟ ଦୂରରେ କିପରି ରହିଲେ? ଏହାର ଉତ୍ତରରେ ସେମାନେ କହୁଛନ୍ତି ଯେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ସୂର୍ଯ୍ୟ ଟାଣି ଧରିଛନ୍ତି। ଏହା ସତ୍ୟ ହୋଇପାରେ, କିନ୍ତୁ ଯେଉଁ ସମୟରେ ସୂର୍ଯ୍ୟଙ୍କ ଦେହରୁ ଖଣ୍ଡ ଖଣ୍ଡ ଛିଡ଼ି ଦୂରକୁ ଚାଲିଗଲା, ସେ ସମୟରେ କ'ଣ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ନଥିଲା ଯେ ଏମାନେ ଏତେ ଦୂରକୁ ଯାଇ ରହିଗଲେ? ଏହା ପରମ ବ୍ରହ୍ମ ପରମ ପିତାଙ୍କର ସୃଷ୍ଟି। ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଏମାନେ କାର୍ଯ୍ୟ କରୁଛନ୍ତି। ପରମ ବ୍ରହ୍ମଙ୍କ ବିନା ଗଛର ପତ୍ରଟିଏ ବି ହଲିବ ନାହିଁ। ଏ ଜୀବ ଜଗତଙ୍କୁ ତାଙ୍କ କର୍ମର ଫଳ ଦେବା ସକାଶେ ସେମାନେ ହେଉଛନ୍ତି। ଯେଉଁ ଗ୍ରହକୁ ଶାସନ ଭାର ସେ ଦେଇଛନ୍ତି ଓ ଦଣ୍ଡ ଦେବାର ଅଧିକାର ଦେଇଛନ୍ତି, ସେମାନଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ପାପ ଗ୍ରହ ବୋଲି ପରିଚିତ। ଯେଉଁମାନେ ଶିକ୍ଷା ସତ୍ପଥରେ ନେବାର ଅଧିକାର ପାଇଛନ୍ତି, ତାଙ୍କୁ ଶୁଭ ଗ୍ରହ ବୋଲି କହୁଛନ୍ତି। ସେମାନେ ସମସ୍ତେ ଜଣଙ୍କ ନିର୍ଦ୍ଦେଶରେ ପରିଚାଳିତ। ଆପଣମାନେ ମହାଭାରତ କଥା ଜାଣିଥିବେ, ଜୟଦ୍ରଥଙ୍କର କିପରି ମୃତ୍ୟୁ ହେଲା। ଆହୁରି ମଧ୍ୟ ଏକ କ୍ଷୁଦ୍ର ପକ୍ଷୀ ସେ ଥିବା ସ୍ଥାନରୁ କେତେ ଯୋଜନ ଦୂରରେ ଯାଇ ତାହାଙ୍କର ମୃତ୍ୟୁ ହେଲା। କାହାର କେଉଁଠାରେ ମୃତ୍ୟୁ ହେବ ତାହା ପୂର୍ବରୁ ଲେଖାଯାଇଛି।
ସେହି ଛୋଟିଆ ଗଳ୍ପଟିକୁ ମୁଁ ଏଠାରେ କହୁଛି, ତାହା ଜାଣି ରଖନ୍ତୁ। ଆପଣମାନେ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ସବୁ ଦେବମଣ୍ଡଳୀ ଦର୍ଶନ କରିବାକୁ ରାତ୍ରରେ ଯାଇଥାନ୍ତି। ଥରେ ଗରୁଡ଼ ଦର୍ଶନ କରିବାକୁ ଆସି ଗୁମୁଟି ନିକଟରେ ଅପେକ୍ଷାରତ ଥିଲେ। ଏହି ସମୟରେ ଯମରାଜ ଆସିଲେ। ଗୁମୁଟିର ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଇ ଟିକିଏ ହସିଦେଲେ। ଗରୁଡ଼ ସେଠାରେ ଥାଇ ଦେଖୁଥାନ୍ତି। ଗରୁଡ଼ ଭାବିଲେ, ଯମରାଜଙ୍କର ଦୃଷ୍ଟି ଏହି ପକ୍ଷୀ ଉପରେ ପଡ଼ିଲାଣି, ଏହାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ମିଳିବ। ଏହା ଭାବି ଗରୁଡ଼ ତା ଥଣ୍ଟରେ ଧରି ବହୁ ଦୂର ନେଇଯାଇ ଏକ ଗଛ କୋରଡ଼ରେ ଲୁଚାଇ ଦେଇ ଆସିଲେ ଓ ଫେରି ଆସି ସେହି ସ୍ଥାନରେ ବସି ରହିଲେ। ଯମରାଜ ଦର୍ଶନ ସାରି ଫେରିବା ସମୟରେ ଦେଖିଲେ ପକ୍ଷୀଟି ଆଉ ସେଠାରେ ନାହିଁ। ଯମରାଜ ପୁଣି ହସି ଦେଇ ଚାଲିଲେ। ଗରୁଡ଼ ତାଙ୍କୁ ପଚାରିଲେ, ହେ ଧର୍ମରାଜ, ଆପଣ ଗଲାବେଳେ ହସି ଦେଇ ଗଲେ, ପୁଣି ଫେରିବା ସମୟରେ ମଧ୍ୟ ହସିଦେଲେ, ଏହାର କାରଣ କ'ଣ? ଯମରାଜ କହିଲେ, ଯିବାବେଳେ ଦେଖିଲି ସେହିଠାରେ ଏକ କ୍ଷୁଦ୍ର ପକ୍ଷୀଟିଏ ବସିଛି। ତାହାର ମୃତ୍ୟୁ ସମୟ ଅଳ୍ପ ବାକି ଥିଲା, କିନ୍ତୁ ତାର ମୃତ୍ୟୁ ସ୍ଥାନ ବହୁ ଯୋଜନ ଦୂରରେ, ସେ ଏଇଠାରେ ଅଛି। ସେଇ ସକାଶେ ମୁଁ ହସିଦେଲି। ଫେରିବା ବେଳେ ଦେଖିଲି ଯେ ସେ ପକ୍ଷୀ ଆଉ ସେଠାରେ ନାହିଁ, ତେଣୁ ସେ ଯମଲୋକ ଯାଇସାରିଛି। ଗରୁଡ଼ କହିଲେ, କିପରି? ମୁଁ ତ ତାକୁ ବହୁ ଯୋଜନ ଦୂରରେ ଥିବା ଏକ ଗଛ କୋରଡ଼ରେ ଛାଡ଼ି ଦେଇ ଆସିଛି, ସେ ଯମପୁର ଗଲା କିପରି? ଯମରାଜ ହସି ଦେଇ କହିଲେ, ମୁଁ ପ୍ରଥମେ ହସିଥିଲି ଏହି କାରଣ ସକାଶେ। ସେହି ପକ୍ଷୀଟିକୁ ବହୁ ଯୋଜନ ଦୂରରେ ଥିବା ନଦୀ କୂଳରେ ଏକ ଗଛ କୋରଡ଼ରେ ସର୍ପ ଅଛି, ତାହାକୁ ସିଏ ଭକ୍ଷଣ କରିବ। ଏତେ କ୍ଷୁଦ୍ର ପକ୍ଷୀଟିଏ ଏତେ ଦୂର ଯାଇପାରି ନଥାନ୍ତା। ଯାହା ହେଉ, ତମେ ତାକୁ ନେଇ ସେହି କୋରଡ଼ରେ ଛାଡ଼ି ଦେଇ ଆସିଲ, ସେ ସର୍ପ ତାକୁ ଭକ୍ଷଣ କରି ସାରିଲାଣି। ଏହା ଶୁଣି ଗରୁଡ଼ ବହୁତ କ୍ରନ୍ଦନ କଲା ଓ ଦୁଃଖିତ ମଧ୍ୟ ହେଲା ଓ କହିଲା, ମୋ ସକାଶେ ନିରୀହ ପକ୍ଷୀଟିର ଜୀବନ ଗଲା। ମୁଁ ମହାପାପୀ, ମୋ ପାପର କ୍ଷମା ନାହିଁ। ଯମରାଜ କହିଲେ, ତମର କିଛି ଭୁଲ ନାହିଁ, ଏହା ନିୟତିର ଖେଳ। ତମେ ଯଦି ତାକୁ ନ ନେଇଥାନ୍ତ, ସେ କିପରି ଏତେ ଦୂର ଯାଇଥାନ୍ତା? ଏହା ତ ହେଉଛି ଭାଗ୍ୟଚକ୍ର। ଭାଗ୍ୟଚକ୍ରରେ ତମର କ'ଣ ଲେଖା ଅଛି, ଯାହାକି ଜଣଙ୍କର କୋଷ୍ଠୀରୁ ଜଣାଯାଏ। ଜନ୍ମ ଜାତକ ଏକ ଦର୍ପଣ ସଦୃଶ୍ୟ, ଏହାଦ୍ୱାରା ସମସ୍ତ ବିଷୟ ଜଣାପଡ଼େ। ଏହାକୁ ବିଜ୍ଞ ଜ୍ୟୋତିଷଗଣ ଗଣନା କରି ଗ୍ରହଙ୍କର ପୂଜା ପାଠ କରନ୍ତି, ଅର୍ଥାତ୍ ଗ୍ରହଙ୍କର କୋପ ଦୃଷ୍ଟିରୁ ଶାନ୍ତି ମିଳେ। ଏହିଠାରେ ମନେ ରଖନ୍ତୁ, ଏ ଜଗତରେ ଜନ୍ମ ମୃତ୍ୟୁ ହେଉଛି ଏହା ଜଳଚକ୍ର ପରି ସଦା ସର୍ବଦା ଘୁରି ବୁଲୁଛି। ଏହାକୁ ଭାଗ୍ୟଚକ୍ର ମଧ୍ୟ କୁହାଯାଏ। ଅଧିକାଂଶ ବ୍ୟକ୍ତି କହନ୍ତି ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ହେବ, ଏହା ସତ୍ୟ। କିନ୍ତୁ ମୁଁ କହୁଛି ଜନ୍ମ ନ ହୋଇ ମଧ୍ୟ ମୃତ୍ୟୁ ହେଉଛି। ତେଣୁ ମୃତ୍ୟୁଟା ହିଁ ସତ୍ୟ, ଆଉ ସମସ୍ତ ମିଥ୍ୟା, ଆଉ ସମସ୍ତ ମିଥ୍ୟା। ମୃତ୍ୟୁ ହେଲେ ଜୀବ ମୁକ୍ତି ପାଇଯାଏ ଓ କରିଥିବା ଧର୍ମର ବିଚାରରେ ପୁନରାୟ ଜନନୀ ଜଠରରେ ଜନ୍ମ ହୁଏ। ମାତୃ ଯୋନି ଦ୍ୱାର ଦେଇ ଜନ୍ମ ହେଲେ ଯୋନି ଦ୍ୱାରର ମଳମୂତ୍ର ଦ୍ୱାରା କିଛି ପାପ ନଷ୍ଟ ହୋଇଯାଏ ଓ ସେହି ମାର ସନ୍ତାନ ପ୍ରତି ମମତା ପ୍ରଗାଢ଼ ଥାଏ ଓ ସନ୍ତାନର ମାତା ପ୍ରତି ମଧ୍ୟ ଭକ୍ତି ରହେ। ଯେଉଁମାନେ ଅପରେସନ ହୋଇ ଜନ୍ମ ହେଉଛନ୍ତି, ସେହି ପିଲାଙ୍କ ପ୍ରତି ମାଙ୍କର ମମତାର ଅଭାବ ରହେ। ତେଣୁ ବଡ଼ ସମୟକୁ ମାଙ୍କୁ ସେ ପଚାରେ ନାହିଁ। ଆପଣମାନେ କହିବେ, ଯେଉଁ ପୁତ୍ର ଯୋନି ଦ୍ୱାର ଦେଇ ଜନ୍ମ ହେଉଛନ୍ତି, ଯଦି ସେ ଚାକିରି କରିଥାଏ, ସେ ତ ମାର ସେବା କରିପାରୁନାହିଁ। ଏହାର ଉତ୍ତରରେ ଏତିକି ଆସିବ, ଯେତେ ଦୂରରେ ସେ ପୁଅ ଥିଲେ ମଧ୍ୟ ସେ ମାକୁ ଭଲ ମନ୍ଦ ପଚାରୁଥିବ, ତାର ମନ ମଧ୍ୟରେ ସର୍ବଦା ସେ କାନ୍ଦୁଥିବ। ମା ସହିତ କଥାବାର୍ତ୍ତା ହେବା ସମୟରେ ଆଖିରୁ ତାର ଲୁହ ବାହାରୁଥିବ। ମା ପାଖକୁ ଆସିଲେ ଅଝଟ ପିଲା ପରି ମାକୁ ଅଳି କରିବ। କିନ୍ତୁ ଅପରେସନ ଦ୍ୱାରା ଜନ୍ମ ହୋଇଥିବା ପୁତ୍ର ମା ଯଦି କ'ଣ କହିଲେ ତାଙ୍କୁ କଟୁବାଣୀ ଶୁଣାଇ ଦେଉଛନ୍ତି, କହୁଛନ୍ତି ତମର କ'ଣ ଦରକାର, ତମେ ଖାଇବ, ଘରେ ରହିବ, ଚୁପଚାପ ବସିବ, ଏତେ କଥାରେ ତମର କ'ଣ ଅଛି? ଏହା ହେଉଛି କି ନାହିଁ ନିଜେ ଅନୁଭବ କରି କହିପାରିବ। ଏହା ମଧ୍ୟ ଏକ କର୍ମଫଳ, ଏହା କାହାରି ଦୋଷ ନାହିଁ। ତାଙ୍କର ପ୍ରାରବ୍ଧ କର୍ମଫଳରୁ ସେମାନେ ଭୋଗୁଛନ୍ତି, ଖାଲି ଯାହା ନିନ୍ଦାଟା ମିଳୁଛି। ଭାଗ୍ୟ ଚକ୍ରକୁ ଆମେ ତିଆରି କରୁଛନ୍ତି। ଆମେ ଏପରି କର୍ମ କରିଥିବା ଯାହାକି ଜନ୍ମ ସମୟରେ ସେହି ଗ୍ରହମାନେ ସେହିପରି ସ୍ଥିତିରେ ଥିବେ ଓ ଫଳ ଦେଉଥିବେ। ଗୋଟିଏ ଯୋଗ ମୁଁ କହୁଛି, ତଥା ଗଣ୍ଡ ଯୋଗ। ଗଣ୍ଡ ଯୋଗରେ ଜନ୍ମିଥିବା ବାଳକ ନିଶ୍ଚୟ ମାତାଙ୍କୁ ମୃତ୍ୟୁ ଯନ୍ତ୍ରଣା ଦେଇ ଜନ୍ମ ହୋଇଥିବ, ଏହା ସତ୍ୟ। ଆପଣମାନେ କୌଣସି ଜାତକରୁ ଦେଖନ୍ତୁ, ସେ ଅପରେସନ ପିଲାର ନିଶ୍ଚିନ୍ତ ଗଣ୍ଡ ଯୋଗ ଥିବ। ଆଜି ଏତିକି ଥାଉ। ଆପଣମାନେ ଏ ଏପିସୋଡ଼ଟିକୁ ଶୁଣି କମେଣ୍ଟ କରିବେ, ଯଦି ଭଲ ଲାଗେ ଲାଇକ୍ ଗୋଟିଏ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।